ସ୍ତ୍ରୀକୁ ମାନସିକ ନିର୍ଯାତନା ଓ ହତ୍ୟା ଉଦ୍ୟମ ଅଭିଯୋଗରେ ଶ୍ରୀରାମନଗରରେ ରହୁଥିବା ଉତ୍ତମ ମହାକୁଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବିଲ ପୋଲିସ। ଖବର ଅନୁସାରେ ଉତ୍ତମ ମହାକୁଡ଼ ମୁନି ମହାକୁଡ଼ଙ୍କୁ ଦୀର୍ଘ 15 ବର୍ଷ ତଳେ ବାହା ହୋଇଥିଲେ। ହେଲେ ଉତ୍ତମ ମହାକୁଡ଼ ସ୍ତ୍ରୀଙ୍କୁ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେବା ସଙ୍ଗେ ସଙ୍ଗେ ମାରଧର ମଧ୍ୟ କରୁଥିଲେ। 27 ତାରିଖ ଦିନ ମୁନି ତାଙ୍କ ସ୍ୱାମୀ ଲୁହା ଛୁରୀରେ ତାଙ୍କୁ ଆକ୍ରମଣ କରି ହତ୍ୟା କରିବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବଡ଼ବିଲ ପୋଲିସ ଅଭିଯୋଗ ଭିତ୍ତିରେ ଉତ୍ତମଙ୍କ ଘରକୁ ଯାଇ ତଦନ୍ତ କରିଥିଲେ। ପଡ଼ୋଶୀମାନଙ୍କର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ସିପିଆର୍ 161 ଅନୁସାରେ ଲିପିବଦ୍ଧ କରିଥିଲେ। ସ୍ତ୍ରୀ ମୁନିଙ୍କୁ ମଧ୍ୟ ଡାକ୍ତରୀ ମାଇନା ପାଇଁ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ଯାହାର ରିପୋର୍ଟ ହସ୍ତଗତ ପୋଲିସକୁ ଏପର୍ଯ୍ୟନ୍ତ ମିଳିନାହିଁ। ମାତ୍ର ପ୍ରାଇମା ଫେସି ପ୍ରମାଣ ଆଧାରରେ ଉତ୍ତମଙ୍କୁ ଗିରଫ କରାଯାଇଛି ବୋଲି ବଡ଼ବିଲ ପୋଲିସ ସୂଚନା ଦେଇଛି। କେନ୍ଦୁଝରରୁ ସଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।